ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ପୋଇ ପତ୍ର ବରା। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ନହେଲେ ଭାତରେ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଖାଇପାରିବେ। ସେଥିପାଇଁ ଆମକୁ ଏଇଠି କିଛି ପୋଇ ପତ୍ର ନେଇଛୁ, ଆଉ କିଛି ଅରୁଆ ଚାଉଳକୁ ମୁଁ ପ୍ରାୟ ଅଧଘଣ୍ଟା ହେବ ଭିଦେଇକି ରଖିଥିଲି, ତାକୁ ନେଇଛି। ଆଉ କିଛି ଅଦା, ରସୁଣ, ଜିରା, ଆଉ ଗୋଟିଏ ଶୁଖିଲା ଲଙ୍କା, ଆଉ କିଛି ପିଆଜ ନେଇଛୁ। ଏହିସବୁ ସାମଗ୍ରୀ ଆମକୁ ଆବଶ୍ୟକ। ପ୍ରଥମେ ମୁଁ ଏଇଠି ଯେଉଁ ପୋଇପତ୍ର ରଖିଥିଲି, ତାକୁ ଏମିତି କାଟିକିନା ଚୁନ ଚୁନ କରିଦେଇଛି। ଯାହା ରଖିଥିଲେ ଅରୁଆ ଚାଉଳ ଆଉ ଯାହା ମସଲା, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ସବୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଆଉ ଏଇଠି ଗୋଟେ ପାତ୍ରରେ ଆମେ ସେଇ ଯେଉଁ ପୋଇ ରଖିଥିଲେ ତାକୁ ନେଇଛେ। ଆଉ ଏଇ ଯେଉଁ ବ୍ୟାଟରଟା ହେଇଥିଲା, ଆକୁ ଆପଣ ବହୁତ ପାଣିଆ ବି କରିବେନି କି ବେଶୀ କାଠୁଆ ବି କରିବେନି। ତାପରେ ସେଇଟାକୁ ଦେଇଦେବା। ଆଉ ସେଇଥିରେ କିଛି ପିଆଜ, ହଳଦୀ ଆଉ ଅଳ୍ପ ଟିକେ ଲୁଣ, ଆପଣ ଆମର କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ଏଇଠି ଆଉ ଗୋଟେ ଚାମଚ ବେସନ ନେଇଛି। ତାକୁ ଦେଇକିନା ଭଲ ଭାବରେ ଗୋଳେଇ ଦେବେ। ଆଉ ଏଇଠି ମୁଁ ଗୋଟେ ତାୱା ଗରମ କରିନେଇଛି। ଆପଣ ବ୍ୟାଟରଟାକୁ ଏପରି ଭାବରେ କରିବେ, ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି, ନହେଲେ ତାୱାରେ ରହିବନି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏମିତି କଲେ ତାୱା ଦ୍ୱାରା ବହୁତ କମ୍ ତେଲରେ ହେଇଯାଇଥାଏ ଆଣ୍ଡ ବହୁତ ଟେଷ୍ଟି ବି ଲାଗିଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଇଠି ତାୱାରେ ଦେଇଦେଇଛି। ମୋର ଗୋଟେ ପଟ ସାଇଡ଼୍ ଏମିତି ହେଇଗଲାଣି। ତାପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେଉଛି। ଆପଣ ଆକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏଇଠି ଆଉ ଗୋଟେ ପଟ ସାଇଡ଼୍ ବି ପ୍ରାୟ ହେଇ ଆସିଲାଣି। ଆମେ ଉପରେ ଟିକେ ଏଇଠି ତେଲ ଦେଇଦେବା, ଟିକେ କ୍ରିସ୍ପି କ୍ରିସ୍ପି ରହିବ। ଆମର ଦୁଇ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ୟାକୁ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଆପଣଙ୍କ ଚାଉଳରେ ପୋକ ହେଇଯାଇଥାଏ, ତାହେଲେ ଆପଣ ସେଥିରେ 5ଟି ଲବଙ୍ଗ ପକାଇଦେବେ, ନହେଲେ କିଛି ଶୁଖିଲା ଲଙ୍କା ଦେଇଦେବେ, ଆଉ ପୋକ ହେବେନି। ରହିଲୁ, ନମସ୍କାର।